ବିଶ୍ୱ ଫାର୍ମାସିଷ୍ଟ ଦିବସ ଅବସରରେ ସମ୍ ହସ୍ପିଟାଲର ଫାର୍ମାସିଷ୍ଟ ବିଭାଗ ତରଫରୁ ୱାକଥନ୍। ପ୍ରତିବର୍ଷ 25 ସେପ୍ଟେମ୍ବରରେ ବିଶ୍ୱ ଫାର୍ମାସିଷ୍ଟ ଦିବସ ପାଳନ ହୋଇଥାଏ। ଏନେଇ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ୱାକଥନ୍ ଜରିଆରେ ଲୋକଙ୍କୁ ଆଣ୍ଟିବାୟୋଟିକ୍ର କୁପ୍ରଭାବ ସମ୍ପର୍କରେ ସମ୍ ହସ୍ପିଟାଲର ଫାର୍ମାସିଷ୍ଟ ଏବଂ ଡାକ୍ତରମାନେ ସଚେତନ କରିଛନ୍ତି। ଲୋକେ ଡାକ୍ତରଙ୍କ ପରାମର୍ଶ ବିନା ଆଣ୍ଟିବାୟୋଟିକ୍ ବ୍ୟବହାର ନ କରିବା ପାଇଁ ବାର୍ତ୍ତା ଦେଇଛନ୍ତି। ମେଡିସିନ ଷ୍ଟୋର ଏବଂ ଫାର୍ମାସିଷ୍ଟଙ୍କୁ ମଧ୍ୟ ଆଣ୍ଟିବାୟୋଟିକ୍ ବିନା ପ୍ରେସ୍କ୍ରିପ୍ସନରେ ନ ଦେବା ପାଇଁ ଅନୁରୋଧ କରିଛନ୍ତି।
ଏଇଟା ୱାର୍ଲଡ ଫାର୍ମାସିଷ୍ଟ ଡେ ଲାଗି ବିଭିନ୍ନ କଲଚରାଲ ଏବଂ ସ୍ପୋର୍ଟସ ଆକ୍ଟିଭିଟିଜ୍ ଆମର ସମ୍ ଫାର୍ମାସି ତରଫରୁ ଅର୍ଗାନାଇଜ କରାଯାଇଛି। ପ୍ରାୟ ସବୁ ପ୍ରୋଗ୍ରାମ ସରି ଆସିଲାଣି। ଯେହେତୁ କାଲି ଅଛି Pharmacy Day, World Pharmacist Day, so ଆଜି ଏଇଟା final walkathon। In between even plantation, cricket tournament, rangoli, cultural program, drama, quiz, ସବୁ ପ୍ରକାର CME, ସବୁ ପ୍ରକାର ପ୍ରୋଗ୍ରାମ କରାହେଇଛି।
ଯେତେବେଳେ ସେମାନେ କୌଣସି ଗୋଟେ ବଡ଼ ସର୍ଜରୀ ବା କୌଣସି ବଡ଼ ମେଜର ଡିଜିଜ୍ ପାଇଁ ଆସୁଛନ୍ତି, ଆଡମିଟ୍ ହେଉଛନ୍ତି ଆମ ହସ୍ପିଟାଲରେ, ଆମେ ଦେଖିବାକୁ ପାଉଛୁ ନର୍ମାଲ ଯୋଉଟାକ ଲୋଅର ଜେନେରେସନ୍ ଆଣ୍ଟିବାୟୋଟିକ୍ସ ତାଙ୍କ ଦେହରେ କାମ କରୁନି, ତ ତାଙ୍କୁ ହାଇ ଏଣ୍ଡ ଆଣ୍ଟିବାୟୋଟିକ୍ସ ଦେବାକୁ ପଡୁଛି। ତ ସେଥିପାଇଁ ଆମେ ଆୱେର କରିବାକୁ ଚାହୁଁଛୁ ଯେ ସବୁ କେମିଷ୍ଟ ସପ୍ ଆଉ ପବ୍ଲିକକୁ ଯେ ଯେକୌଣସି ରୋଗ ହେଉଛି, ସେମାନେ ୱିଦାଉଟ୍ ଡକ୍ଟରଙ୍କ ପ୍ରେସକ୍ରିପସନ୍ କୌଣସି ମେଡିସିନ୍ସ ସେମିତି କିଣନ୍ତୁ ନାହିଁ।